ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆପଣଙ୍କୁ ମା ମଙ୍ଗଳା ଷ୍ଟଡି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଏକ ଭିଡ଼ିଓ ନେଇକି ଆସିଛି, ଯାହାକି ଏଇ ରିସେଣ୍ଟଲି ଏବେ ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳ ଯେଉଁ ରିଟିନ୍ ରେଜଲ୍ଟ ବାହାରିଛି, ତ କଂଗ୍ରାଚୁଲେସନ୍ ଯେଉଁମାନେ ରିଟିନ୍ କ୍ୱାଲିଫାଏ କରିଛନ୍ତି ଏବଂ ଫିଜିକାଲ୍ ପାଇଁ ଏଲିଜିବୁଲ୍ ହେଇଛନ୍ତି। ତ ତାଙ୍କରି ପାଇଁ ଗୋଟେ ଭିଡ଼ିଓ ଆଜି ଆଣିଛି। ମୁଁ ଡିଟେଲ୍ସ କହିବି ଫିଜିକାଲରେ କେମିତି ଆପଣ ସକ୍ସେସ୍ ହେଇପାରିବେ। ତାପରେ ମୁଁ ଏ ଭିଡ଼ିଓଟି ବନେଇଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାହାଯ୍ୟ ହେବ ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ। କେମିତି ପ୍ରୋସେସ୍ ତା'ର, କେମିତି ଆପଣ କ୍ୱାଲିଫାଏ କରିପାରିବେ, କ'ଣ କ'ଣ କଲେ, ତ ସେ ବିଷୟରେ ଡିଟେଲ୍ସ କହିବା। ତ ଆପଣଙ୍କୁ କହି ରଖିବି କି ବର୍ତ୍ତମାନ ଯେଉଁ ଆପଣ ଭ୍ୟାକେନ୍ସି ଥିଲା ଯେଉଁ ବାଟାଲିୟନ୍ ମାନଙ୍କରେ ବା IRB ମାନଙ୍କରେ, ତା'ର 7 ଟାଇମ୍ସରୁ ଏବଂ 7 ଟାଇମ୍ସରୁ ନିଆଯାଇଥିବ ଫିଜିକାଲ୍ ପାଇଁ। ତ ଆପଣଙ୍କର ଏଇ ଫିଜିକାଲଟା ଆପଣ ଜାଣିଛନ୍ତି, ଯେମିତିକି କ୍ୱାଲିଫାଇଂ ନେଚର୍ ଲେଖା ହେଇଛି, ଏଥିରେ ମାର୍କ ନଥାଏ, ଆପଣ ଜାଣିଛନ୍ତି। ତ ଏଇଟା କ୍ୱାଲିଫାଏ କରିବା ବି ନିହାତି ଆବଶ୍ୟକ, ନହେଲେ ଯେକୌଣସି ଷ୍ଟେଜ୍ରେ ଆପଣଙ୍କୁ ଏ ରିକ୍ରୁଟମେଣ୍ଟରୁ ବାହାର କରିଦିଆଯାଇପାରିବ। ଆପଣ ରେଗୁଲାରଲି ଆପଣଙ୍କର ଇମେଲ୍ ବା SMSକୁ ଦେଖୁଥିବେ, କେତେବେଳେ ଡେଟ୍, କେଉଁଠୁ ବାଟାଲିୟନରେ କେତେବେଳେ ଫିଜିକାଲ୍ ଡେଟ୍ ବାହାରିବ, ଏବଂ ୱେବସାଇଟ୍ରେ ବି ମଧ୍ୟ, ୱେବସାଇଟ୍ରେ ବି ଚେକ୍ କରୁଥିବେ, ଅଲୱେଜ୍ କଣ୍ଟାକ୍ଟରେ ରହୁଥିବେ। ଏଇଟା ଗୋଟେ ତା'ର ଇଏ। ତ ଦେଖିବା ଆପଣ ଫିଜିକାଲ୍ ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, କ'ଣ କ'ଣ ଥିଲା, ଆଉ ଥରେ ମୁଁ କହିଦେଉଛି ଆପଣଙ୍କୁ ସେ ବିଷୟରେ ଏବଂ କେମିତି ତାକୁ କ୍ୱାଲିଫାଏ କରିବା ସହଜ ହେବ। ତ UR ଆଉ SEBC ପାଇଁ 168 ସେଣ୍ଟିମିଟର ହାଇଟ୍ ଥିଲା। ୱେଟ୍ ଯଦି ଆପଣ ଦେଖିବେ 55 କେଜି। ତ ଏଇଠି ବିଷୟରେ ମୁଁ ୱେଟ୍ ବିଷୟରେ କହିବି, ଯାହାର ବି ଏବେ ବି ଯେଉଁମାନଙ୍କର ରିଟିନ୍ କ୍ୱାଲିଫାଏ କରିଦେଇଛନ୍ତି, ତ ସେମାନଙ୍କୁ ସଲାଗି ଆପଣ ନିଜର ୱେଟ୍ ଚେକ୍ କରିଦିଅନ୍ତୁ। ତ ଆପଣ କେତେ କିଲୋ ଅଛନ୍ତି, ଏଠୁ ୱେଟ୍ ଚେକ୍ କରିବା ନିହାତି ଦରକାର, କାରଣ 55 ଦରକାର SEBC ଆଉ UR ପାଇଁ, ଆଉ SC ST ପାଇଁ 50 କେଜି। ତ ନିଜର ୱେଟ୍ ଏବେଠୁ ଚେକ୍ କରିଦିଅନ୍ତୁ। କାରଣ ପ୍ରୋବ୍ଲେମ୍ ଥିଲେ ଟିକେ ଗ୍ରୋଥ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏଇଟା ବହୁତ ବଢ଼ିଆ ଚାନ୍ସ ଅଛି। ରିଟିନ୍ ବି କ୍ୱାଲିଫାଏ କରିଛନ୍ତି ଆପଣ, ତ ଏଇଟାକୁ ଇଗ୍ନୋର କରିବା କଥା ନୁହେଁ। ଆପଣ ନିଜେ ୱେଟ୍ ଏବେ ଚେକ୍ କରିଦିଅନ୍ତୁ ଏବଂ at the same time ଆପଣ ମଧ୍ୟ ଚେଷ୍ଟ ମଧ୍ୟ ଆପଣ ଦେଖିଦିଅନ୍ତୁ। ବହୁତ ପିଲାଙ୍କର କ'ଣ ହୁଏ କି ଚେଷ୍ଟରେ ପ୍ରୋବ୍ଲେମ୍ ହୋଇଥାଏ, ଚେଷ୍ଟ ମେଜରମେଣ୍ଟରେ ବହୁତ ପିଲା କଟିଯାଆନ୍ତି, କାରଣ ଚେଷ୍ଟ 79 ସେଣ୍ଟିମିଟର ହେଇନଥାଏ ଯେମିତି UR ଆଉ SEBCରେ, ଏବଂ SC ST ପାଇଁ 76। ତ ଆଉ ଏକ୍ସପେଣ୍ଡେଡ଼ ଆଉ 84, 5 ସେଣ୍ଟିମିଟର ବଢ଼େଇବେ, ଆଉ ଏଟାକୁ 5 ସେଣ୍ଟିମିଟର 81 ୟାଙ୍କ ପାଇଁ। ତ ଏଇଟା କ'ଣ ହୁଏ, ଚେଷ୍ଟରେ ବହୁତ ପିଲା କଟିଯାଆନ୍ତି, ଯାଇକି ଚେଷ୍ଟ ତାଙ୍କର ଆସେନି। ଏବେ ଆପଣଙ୍କର କାମ ହେଉଛି ମେଜରମେଣ୍ଟ କରିଦିଅନ୍ତୁ ନିଜର ଚେଷ୍ଟ କେତେ ଅଛି। ଯଦି ବି ଚେଷ୍ଟ ଯାହା ଟିକେ କମ୍ ରହୁଥିବ, ମୁଁ ତାଙ୍କୁ ସଲାହ କରିବି କି ଆପଣ ପୁଷଅପ୍ ବହୁତ ଲଗାନ୍ତୁ, ମାନେ ଯେଉଁ ଦଣ୍ଡ କହନ୍ତି ଓଡ଼ିଆରେ, ପୁଷଅପ୍ ଲଗାନ୍ତୁ। ପୁଷଅପ୍ ଲଗାଇଲେ ଆପଣ ବାଇସେପ୍ ଟିକେ ବଢ଼ିବ। ତ ସେଇଟା ଗୋଟେ, ଯେଉଁମାନେ ବି SI exam ଆଗକୁ ଅଛି, ତ ସେମାନଙ୍କର ଚେଷ୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ସେମିତି ସେମ୍ କାମ କରନ୍ତୁ, ପୁଷଅପ୍ ଟିକେ ଲଗାନ୍ତୁ। ପୁଷଅପ୍ ଲଗାଇଲେ ଚେଷ୍ଟର ଟିକେ ୱାଇଡ଼ ହେବ, ବଢ଼ିବ ଚେଷ୍ଟ। ଯଦି ଆର 1-2 ସେଣ୍ଟିମିଟର ପାଇଁ କମ୍ ଥିବ, ତ ଆପଣ ଆଡ଼ଜଷ୍ଟ କରିହେବ। ବହୁତ ପୁଷଅପ୍ ଲଗାନ୍ତୁ, ଏଇଟା ଗୋଟେ ଟ୍ରିକ୍ ଅଛି, ହେଇଯିବ। ତ 5 ସେଣ୍ଟିମିଟର ସେମିତି ବଢ଼େଇବାକୁ ପଡ଼ିବ। ତ ସେଇଟାକୁ ବାରମ୍ବାର ପ୍ରାକ୍ଟିସ୍ ବି କରାନ୍ତୁ। ଯେଉଁମାନଙ୍କର ଫିଜିକାଲ୍ ଆଗକୁ ଅଛି, ବଢ଼େଇବାର ଗୋଟେ ଟ୍ରିକ୍ ଅଛି, ତା ଟ୍ରିକ୍ଟାକୁ ବି ଇଏ କରାନ୍ତୁ। ପ୍ରଥମେ ପୁରା ଏୟାରକୁ ବାହାର କରିଦିଅନ୍ତୁ ଟୋଟାଲ୍, ତାପରେ ଜଣଙ୍କୁ କହନ୍ତୁ ଧରିବା ପାଇଁ ଫିତା ଏବଂ ନିଜେ ପୁଣି ଏୟାରକୁ ନିଅନ୍ତୁ, 5 ସେଣ୍ଟିମିଟର ଫୁଲେଇନ୍ତୁ, ଦେଖନ୍ତୁ। ଏଇଟା ଟ୍ରାଏ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ନହେଲେ ଫାଇନାଲ୍କୁ ପଳେଇଯିବେ ଡାଇରେକ୍ଟ, ସେଠୁ କଟିଯାଉଥିବେ, ବହୁତ କଷ୍ଟ ହେବ ଆପଣଙ୍କୁ। ତା ପୂର୍ବରୁ ଆପଣ ଟ୍ରାଏ କରନ୍ତୁ। ମସଲା ଏଇଟା ନିହାତି କରିବା ଆବଶ୍ୟକ। ଯଦି ଯାହାର ବି ଚେଷ୍ଟ କମ୍ ଅଛି, ପୁଷଅପ୍ ଲଗାନ୍ତୁ, ବହୁତ ସାରା ପୁଷଅପ୍ ଲଗାନ୍ତୁ, ଆରାମସେ ଆପଣଙ୍କର ଇଏ ହେଇଯିବ। ନେକ୍ସଟ ଅଛି, ଆପଣ ଦେଖନ୍ତୁ, ସେଇଟା ଆପଣ ଏଇଟା ଫାଷ୍ଟ ୱେଟ୍ ଚେଷ୍ଟ ମେଜରମେଣ୍ଟ ପ୍ରଥମ ହେବ ଆପଣଙ୍କର। ସେଥିରୁ ଯଦି କ୍ୱାଲିଫାଏ କରୁଛନ୍ତି, ତ ଆପଣଙ୍କୁ PET ପାଇଁ ନିଆଯିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, କିମ୍ବା ମେଡ଼ିକାଲ ବି ଆଗରେ କରିଦେବେ। ଏଇଟା ବୋର୍ଡ଼ ଉପରେ ଡିପେଣ୍ଡ କରେ କ'ଣ କରିବେ। ତ ନେକ୍ସଟ ହେଉଛି, ଦେଖନ୍ତୁ, ଇଭେଣ୍ଟ ଯେଉଁଟା ଅଛି, ବହୁତ କମ୍ ଇଭେଣ୍ଟ ଅଛି ଏଥର, ଯେହେତୁ ରିଟିନ୍ ଫାଷ୍ଟ କରାଯାଇଛି। ଆଗରୁ ବହୁତ ସାରା ଇଭେଣ୍ଟ ରହୁଥିଲା, ରସି ରହୁଥିଲା, ସୁଇମିଂ ରହୁଥିଲା, 5 କିଲୋମିଟର ରନିଂ ଗୋଟେ ରହୁଥିଲା, କିନ୍ତୁ ଏସବୁ ଏଥିରେ ନାହିଁ। ବହୁତ ବଢ଼ିଆ ଚାନ୍ସ ଆପଣମାନଙ୍କ ପାଇଁ, ମାତ୍ର ତିନୋଟି ଚାନ୍ସ ଅଛି। ଏଥିରେ କ୍ୱାଲିଫାଏ କଲେ ଆପଣଙ୍କୁ ଏଥିରେ ମୁଁ ଯଦି କହିବି, ମୋର ଏକ୍ସପିରିଏନ୍ସରୁ କହିବି, ତ ପ୍ରୋବ୍ଲେମ୍ ହେବ ଏଥିରେ ଯେଉଁ 6 ମିନିଟ୍ ଭିତରେ 1.6 କଭର୍ କରିବା ବହୁତ କଷ୍ଟ ହେବ ବହୁତ ପିଲାଙ୍କୁ, କାରଣ ଯାହାର ପ୍ରାକ୍ଟିସ୍ ନଥିବ ସେମିତି କରିବା ଏଇଟା କଷ୍ଟ ବହୁତ। 6 ମିନିଟ୍ରେ 1.6 ବହୁତ ସହଜ, କିନ୍ତୁ ଯେଉଁମାନେ ପ୍ରାକ୍ଟିସ୍ ନ କରୁନାହାନ୍ତି ଟିକେ ପ୍ରୋବ୍ଲେମ୍। ଏବେ ଆପଣ ସକାଳ ସନ୍ଧ୍ୟା 2 ଟାଇମ୍ ପ୍ରାକ୍ଟିସ୍ କରାନ୍ତୁ, ଇମ୍ପ୍ରୁଭ୍ କରାନ୍ତୁ, ଆପଣଙ୍କ ରନିଂ ଷ୍ଟେପ୍କୁ ବଢ଼ାନ୍ତୁ, ଫିଜିକାଲ୍ ଟାଇମ୍ଟାକୁ ବଢ଼ାଇ ଦିଅନ୍ତୁ। ବର୍ତ୍ତମାନ ଆଗକୁ ବହୁତ କମ୍ ଦିନ ଭିତରେ ମଧ୍ୟ ଫିଜିକାଲ୍ ହେଇଯିବ।
ତ ବହୁତ କମ୍ ସମୟ ଅଛି, ଇଗ୍ନୋର ନ କରିକି ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। କଲେ ଆପଣଙ୍କର ଯେଉଁ ମସଲ୍ ଟାଇଟ୍ ହେଇଯିବ, ମସଲ୍ ଟାଇଟ୍ ହେଲେ ଆପଣଙ୍କୁ ଦୌଡ଼ିବା ପାଇଁ ବହୁତ ସହଜ ହେବ। ପ୍ରଥମେ ଷ୍ଟାର୍ଟ ମୁଁ ଯଦି ରନିଂ ଯଦି ଦେଖିବା, ଟାଇମିଂରେ ଦୌଡ଼ାନ୍ତୁ। ଆପଣଙ୍କର ଯେଉଁ ସ୍ମାର୍ଟ ୱାଚ୍ ୟୁଜ୍ କରନ୍ତୁ, ଦେଖନ୍ତୁ ଚକ୍କର ମାରିକି କେତେ ସମୟ ଭିତରେ 1.6 ହେଉଛି। ପ୍ରଥମ ଯଦି ଟାଇମ୍ ବଢ଼ିଯାଉଛି, ଟ୍ରାଏ କରନ୍ତୁ ଆଉ ଟିକେ କେମିତି କଭର୍ କରିବା ପାଇଁ। ପ୍ରଥମରୁ ଭିଡ଼ି ଦେଲେ ବହୁତ କଷ୍ଟ ହେବ, ଆପଣଙ୍କୁ କଭର୍ କରିପାରିବେନି। ଫାଷ୍ଟ ଷ୍ଟେପ୍ ଠିକ୍ ଠିକ୍ ନର୍ମାଲ୍ ପକାଉଥିବେ, ଲାଷ୍ଟ ଟାଇମ୍ରେ ରଖିଥିବେ ଆପଣଙ୍କର ଯାହାର ଯେମିତି ରନିଂ, ସେଇଟା ଆପଣ କହିହେବନି। ଯେ ବି ପ୍ରଥମରୁ ପଛରେ ଭିଡ଼ି ଦିଅନ୍ତି, ପ୍ରଥମରୁ କିଛି ଷ୍ଟେପ୍ ବହୁତ ସ୍ପିଡ଼ କରିଦିଅନ୍ତି ଆଉ ଲାଷ୍ଟ ବି କଭର୍ କରିଦିଅନ୍ତି। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ପ୍ରାକ୍ଟିସ୍ କରନ୍ତୁ, ଏବେ ଟାଇମିଂ ସହ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେତେ ସମୟ ଲାଗୁଛି 1.6, 6 ମିନିଟ୍ କି 8 ମିନିଟ୍ କି 7 ମିନିଟ୍। ଯଦି 7 ମିନିଟ୍ ଯାହାର ଲାଗୁଛି, ସେ କଭର୍ କରିପାରିବ ଆରାମସେ। 7-8 ମିନିଟ୍ ଆରାମସେ କଭର୍ ହେଇଯିବ, 2-3 ମିନିଟ୍ ଜୋସ୍ ପଳେଇ ଆସେ ସେତେବେଳେ। ତ ସେଇ ଜିନିଷଟାକୁ ଦେଖନ୍ତୁ। ଏବେ ସକାଳୁ ସନ୍ଧ୍ୟା ଦୁଇ ଟାଇମ୍ ଦୌଡ଼ନ୍ତୁ। ମୋ ମତରେ ପ୍ରାକ୍ଟିସ୍ କଲେ ବହୁତ ସାରା ଇଏ ହେବ। ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ପ୍ଲସ୍ ଆପଣ ନିଶ୍ୱାସକୁ ରଖିକି, ଯାହା ଯିଏ ନିଶ୍ୱାସ ଯଦି ଟ୍ରିକ୍ ହେଉଛି, ରନିଂରେ ବହୁତ ସମୟ କରିପାରେ। ପାଟିରେ, ନାକରେ ନିଶ୍ୱାସ ନେବା ଫାଷ୍ଟ ଚେଷ୍ଟା କରନ୍ତୁ। ଯାହାର ବି ପାଟିରେ ହେଇଯାଉଛି ହେଇଯାଉଛି, କିଛି ଅସୁବିଧା ନାହିଁ। ଟ୍ରାଏ କରନ୍ତୁ 1.6, 6 କିଲୋମିଟର 6 ମିନିଟ୍ ଭିତରେ କ୍ଲିୟର୍ କରିବା ପାଇଁ। ଏଇଟା ବହୁତ କଷ୍ଟ ଇଭେଣ୍ଟ। ଯଦି ଦେଖିବା, ଯେ ପ୍ରାକ୍ଟିସ୍ କରୁଥିବ ତ ଡେଲି, ତାର ଠିକ୍ ଅଛି। ଆଉ ତାପରେ ନେକ୍ସଟ ହେଉଛି, ଆପଣ ଦେଖନ୍ତୁ, ବ୍ରଡ଼ ଜମ୍ପ, ଯେଉଁଟାକି ଲଙ୍ଗ୍ ଜମ୍ପ କହନ୍ତି। ଏଇଟା ଲଙ୍ଗ୍ ଜମ୍ପଟା ହେଇଯାଏ ପ୍ରାୟ ଅଧିକାଂଶ ପିଲାଙ୍କରେ, ଉଡ଼ିଯାଆନ୍ତି। କିନ୍ତୁ ଟିକେ ହାଇ ଜମ୍ପ ପ୍ରାକ୍ଟିସ୍ କରନ୍ତୁ। ହାଇ ଜମ୍ପଟା ବହୁତ କଷ୍ଟ ହୁଏ। ବହୁତ ପିଲା ହାଇ ଜମ୍ପରେ ମଧ୍ୟ ଏଲିମିନେଟ୍ ହେବାର ଚାନ୍ସେସ୍ ଅଛି। ହାଇ ଜମ୍ପଟାକୁ ଟିକେ ଦେଖନ୍ତୁ। 1.3 ମିଟର ହାଇ ଜମ୍ପ ସମସ୍ତଙ୍କ ଦ୍ୱାରା ହୁଏନି, କିଛି ପିଲାଙ୍କୁ ଅବଷ୍ଟାକଲ୍ ହୁଏ, କଷ୍ଟ ହୁଏ। ତ ସେଇ ଜିନିଷ ଉପରେ ଟିକେ ଧ୍ୟାନ ରଖନ୍ତୁ। ହାଇ ଜମ୍ପ ଉପରେ ଟିକେ ଧ୍ୟାନ ରଖିବେ, ପ୍ଲସ୍ ଆଉ ରନିଂ ଉପରେ ଧ୍ୟାନ ରଖନ୍ତୁ। ଏ ଦୁଇଟା ଏଲିମିନେଟିଂ କନସେପ୍ଟ। ତ ଏ ଦୁଇଟାକୁ ଟ୍ରାଏ କରନ୍ତୁ ଟିକେ, 1.6 ଆଉ ଯେମିତି କହିଲେ ହାଇ ଜମ୍ପ। 1.6 ଆଉ ରନିଂ ପ୍ରାକ୍ଟିସ୍ ବାରମ୍ବାର କରାନ୍ତୁ ଏବେଠୁ ଏବଂ ହାଇ ଜମ୍ପ ମଧ୍ୟ ସନ୍ଧ୍ୟାବେଳେ ହେଉ, ସକାଳୁ ହେଉ, ଦୁଇ ଟାଇମ୍ ପ୍ରାକ୍ଟିସ୍ କରନ୍ତୁ। ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଯେପର୍ଯ୍ୟନ୍ତ ଆପଣ ପରଫେକ୍ଟ ନ ହେଇଯାନ୍ତି। ତା ପୂର୍ବରୁ ପରଫେକ୍ଟ ବନନ୍ତୁ। ନହେଲେ ଡାଇରେକ୍ଟ ଯାଇ ସେଠି କଲେ ଭାବି ସେଇଠି ହେଇଯିବ ନା, ହେବନି, କେବେ ଚାନ୍ସ ନାହିଁ। ଆ ପୂର୍ବରୁ ପ୍ରାକ୍ଟିସ୍ କରିକି ବହୁତ ଯାଆନ୍ତୁ। 1.6 ସେମିତି ମୁଁ କହୁଛି ଯେ କି ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ସପ୍ଲିମେଣ୍ଟାରୀ ଭଲ ଭଲ ଖାଦ୍ୟ ଖାଆନ୍ତୁ। ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ଗ୍ରୋଥ୍ ଆଣିବ, ବଡ଼ିକୁ ଷ୍ଟାମିନା ଯେମିତି ଦେବ ସେମିତି ଖାଦ୍ୟ ଖାଆନ୍ତୁ। ନ୍ୟାଚୁରାଲ୍ ଫୁଡ଼୍ ଯେମିତି ମୁଁ କହିବି, ଗଜା ମୁଗ, ବୁଟ, ଏଗୁଡ଼ା ସବୁ ୟୁଜ୍ କରନ୍ତୁ। କାଜୁ, ଭଲ ଭଲ ଜିନିଷ ଖାଆନ୍ତୁ। ନ୍ୟାଚୁରାଲ୍ ଫ୍ରୁଟ୍ସ ଖାଆନ୍ତୁ, ସାଲାଡ଼ ଖାଆନ୍ତୁ। ଏଗୁଡ଼ା ସବୁ ବହୁତ ସାଥ ଦେବ ଆପଣଙ୍କୁ ଷ୍ଟାମିନା ବଢ଼େଇବାରେ। ତ ଦୌଡ଼ା ପ୍ରାକ୍ଟିସ୍ କରାନ୍ତୁ ବହୁତ ସାରେ କହିବି। ଏବଂ ଏଇଟାକୁ କହିଦେଉଛି ଆଉ ଥରେ, ଏ ପ୍ରୋସେସ୍ ହେଉଛି ଏଇଟା କ୍ୱାଲିଫାଇଂ ନେଚର୍, କିଛି ଇଏ ନାହିଁ। ଆପଣ 6 ମିନିଟ୍ ଭିତରେ ହିଁ ଆସିଲେ ଚାକିରି ଆପଣଙ୍କର ହେଉଛି, ଯଦି ଆପଣ ରିଟିନ୍ରେ ଭଲ ମାର୍କ ରଖିଥିବେ। ତ ଆପଣଙ୍କୁ ଏଇଟା କ୍ୱାଲିଫାଇଂ, କେହି ହଡ଼ବଡ଼ି ହେବାର ଚକ୍କରରେ ରହିବେନି, କାରଣ ଆପଣଙ୍କୁ କୌଣସି ମାର୍କ ମିଳିବନି ଏଥିରେ। କେବଳ କ୍ୱାଲିଫାଏ କରିବାର ଅଛି ଆପଣଙ୍କୁ ଫିଜିକାଲକୁ। ସେ ଠିକ୍ ସେମିତି। ତ ୟାପରେ ଯଦି ଆପଣ ଯେଉଁମାନେ ବି ଡ୍ରାଇଭିଂ ଲାଇସେନ୍ସ ପାଇଁ ଦେଇଛନ୍ତି, ଆପଣ ଆପ୍ଲାଏ କରିଛନ୍ତି ଏବଂ ଦେଇଛନ୍ତି, ତାଙ୍କର ବି ଡ୍ରାଇଭିଂ ଲାଇସେନ୍ସ, ଡ୍ରାଇଭିଂ ଟେଷ୍ଟ ବି ୟାପରେ ଫିଜିକାଲ ପରେ ହେଉଥିବ। ତ ତା ପାଇଁ ବି ମାଇଣ୍ଡ ସେଟ୍ କରିକି ଆସିଥିବେ ଏବଂ ଭୋଟର, ଆପଣଙ୍କ ଡ୍ରାଇଭିଂ ID ଆଣିଥିବେ, ଅରିଜିନାଲ୍ ବି ଧରିଥିବେ, ସେଇଟା ଚେକ୍ ହୁଏ ଜେନେରାଲି। ସେ ଜିନିଷ ଉପରେ ଧ୍ୟାନ ଦେବେ। ଏବଂ ତାପରେ ଯାହାର ବି ଯାହା ପ୍ରୋବ୍ଲେମ୍ ହେଉଛି, ଲେଖା ହେଇଛି ଦେଖନ୍ତୁ। ଯଦି ଆପଣ କିଛି କ୍ୱାରି ଥିବ, ତ ଆପଣ ସାଙ୍ଗେ ସାଙ୍ଗେ ସେଇଠି ବୋର୍ଡ଼କୁ କମ୍ପ୍ଲେନ୍ କରିପାରିବେ। ସେଇ ଅନ୍ the stage, ସେଇ ଷ୍ଟେଜ୍ରେ କରିପାରିବେ। ଦେଖନ୍ତୁ, then grievance or complaint during the course of the physical measurement test, physical efficiency test brought to the notice to the chairman of battalion selection board to the concerned battalion instantly. ଦେଖନ୍ତୁ, ଇନଷ୍ଟାଣ୍ଟଲି, ସାଙ୍ଗେ ସାଙ୍ଗେ କହିବେ। ଆପଣ ସେଠୁ ପଳେଇ ଆସିଲା ପରେ ଆଉ ଶୁଣିବେନି କି। Before completion of the test, the decision of the chairman this regard shall be final and binding. ଆପଣ ଯାହା ବି ପ୍ରୋବ୍ଲେମ୍, ଯଦି ଆପଣଙ୍କ କିଛି ମାଇଣ୍ଡରେ ଦ୍ୱନ୍ଦ୍ୱ ଥିବ, ତ ଆପଣ ସେଇଠି କମ୍ପ୍ଲେନ୍ କରିପାରିବେ। ତାକୁ ଏଠି ସର୍ଟ ଆଉଟ୍ କରାହେଇଯିବ, ତା ନିୟମ ଅଛି। ତ ସେମିତି ଠିକ୍। ତାପରେ ଆପଣଙ୍କର ଏଇଟା ମୁଁ ରଖିଛି, ଆପଣ ଦେଖନ୍ତୁ। ଏଇଟା ଆପଣ ଡାଉନଲୋଡ଼୍ କରିବେ, ଆନେକ୍ସର ସି ଫର୍ମ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ପୂର୍ବରୁ ଆପଣଙ୍କୁ ନିଆଯିବ, ଅଣ୍ଡରଟେକିଂ ଯେଉଁଟା କହନ୍ତି। ଦେଖିପାରୁଥିବେ, declaration of participation in physical efficiency for the appointment ସିପାହୀ ବାଟାଲିୟନ୍। ଏଇଟା ଆପଣଙ୍କୁ ନିହାତି ଡାଉନଲୋଡ଼୍ କରିକି ନେଇଥିବେ ଘରୁ ନିଜ ସହିତ। ସବମିଟ୍ କରାଯାଏ ପ୍ରଥମେ, ତାପରେ ଆପଣଙ୍କୁ ଆଲାଉ କରାଯିବ। ଲେଖା ହେଇଛି ଯେମିତି, ଫିଲ୍ଅପ୍ କରିଦେଇଥିବେ ନିଜେ ନିଜେ। ଆପଣ ନାଁ ଲେଖିବେ ଏବଂ ଆପଣ ବାପାଙ୍କ ନାଁ ଲେଖିବେ, ଭିଲେଜ୍, ଡିଷ୍ଟ, ପୋଷ୍ଟ ଏବଂ ସିଗ୍ନେଚର୍ ଲାଷ୍ଟକୁ ଅଛି, ସିଗ୍ନେଚର୍, ଡେଟ୍, ପ୍ଲେସ୍ ଦେବେ। ଯେତେବେଳେ ଆସିବ ଆପଣଙ୍କର ଲେଟର୍ ଆସିବ, ଆସିଲା ପରେ କାମ କରିବେ। ଆପଣ ଏଇଟା ନେଇଥିବେ ସାଙ୍ଗରେ। ତ ଏତିକି ଅଛି ଆପଣଙ୍କ ଫିଜିକାଲ୍ ପାଇଁ। ତ ଆପଣ ଟିକେ ଧ୍ୟାନ ଦେବେ ଯାହା ଯାହା ମୁଁ ଟିପ୍ସ କହିଲି। ମୁଁ ଆଶା କରିବି ସମସ୍ତେ ସକ୍ସେସ୍ ହୁଅନ୍ତୁ। Best of luck next ଇଏ ପାଇଁ। ଆଗାମୀ ଭିଡ଼ିଓ ପୁଣି ଆଣିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଯାହାର ବି ରନିଂ ପ୍ରୋବ୍ଲେମ୍ ହେଉଛି, ତାକୁ ଆଉ ଗୋଟେ ମଧ୍ୟ ସଲାହ କରୁଛି ମୁଁ କି ଆପଣ ସ୍କିପିଂ କରାନ୍ତୁ, ମାନେ ଜମ୍ପିଂ ଟିକେ, ଯେଉଁ ଛିଡ଼ା ହେଇକି ଗୋଟେ ଜାଗାରେ ସ୍କିପିଂ ଅଧିକ କଲେ କିମ୍ବା ସ୍କିପିଂ ନ କରି ଯଦି ଆପଣ ଜମ୍ପ କରନ୍ତୁ, ଖାଲି ଜମ୍ପ କଲେ ଆପଣଙ୍କର ଯେଉଁ ମସଲ୍ ବହୁତ ଗୋଡ଼ରେ ଟାଇଟ୍ ହେଇଯିବ। ଟାଇଟ୍ ହେବ, ପେଟ ଆପଣଙ୍କର ଷ୍ଟାମିନା ବହୁତ ବଢ଼ାଏ। ସ୍କିପିଂରେ ବହୁତ ବଢ଼ାଏ, ରନିଂ ଷ୍ଟାମିନା ବହୁତ ବଢ଼ାଇ ଦିଏ। ତ ଆପଣ ସେଇଟା ଯାହାର ବି ପ୍ରୋବ୍ଲେମ୍ ଟିକେ ହେଉଛି ଯଦି ରନିଂ ପାଇଁ, ମୋ ମତରେ ତ ଆପଣମାନେ ଟ୍ରାଏ କରିବେ ସ୍କିପିଂ କରିବା କିମ୍ବା ଜମ୍ପିଂ କରିବା। ଗୋଟେ ଜାଗାରେ ବସିକି ଖାଲି ଜମ୍ପ କରାନ୍ତୁ, ଜମ୍ପ କରାନ୍ତୁ। ତ ଜମ୍ପ କଲେ ବହୁତ ସାରା ଗୋଡ଼ରେ ବହୁତ ଆପଣଙ୍କର ପାୱାର ଆସିଯିବ। ତ ଦୌଡ଼ିବା ପାଇଁ ଆପଣ ଟିକେ ଟିକେ ଜଷ୍ଟ ଇଜି ହେବ। ଏଇଟା ଗୋଟେ ଜଷ୍ଟ ଫଣ୍ଡାମେଣ୍ଟାଲ, ଆପଣ ଟ୍ରାଏ କରିପାରିବେ ଏମିତି ବି।